ରିଲେସନସିପ୍ରେ ଯଦି ସାଇଲେଣ୍ଟ ହୋଇଯିବା, ସାମ୍ନାବାଲା ମୁଭ୍ ଅନ୍ କରିନେଲା ତ? ହ୍ୟାଲୋ ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆଜି ଭିଡ଼ିଓରେ ତୁମର ସବୁ କନଫ୍ୟୁଜ୍ ଦୂର ହେବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖ, ଯାହାକି ବହୁତ କିଛି ଶିଖିକି ଯିବ ଏହି ଭିଡ଼ିଓ ଦେଖି ସାରିଲା ପରେ। ଯଦି ତୁମ ରିଲେସନସିପ୍ରେ ବହୁତ ଅଧିକା ପ୍ରୋବ୍ଲେମ୍ ହେଉଛି, ପାର୍ଟନର ଦୂରକୁ ଯିବାର କଥା କହୁଛନ୍ତି କିମ୍ବା ବ୍ରେକଅପ୍ କରିବା ପାଇଁ କହୁଛନ୍ତି କିମ୍ବା ବ୍ରେକଅପ୍ର କଥା କହୁଛନ୍ତି କିମ୍ବା ବହୁତ ଅଧିକା ଝଗଡ଼ା ଲାଗୁଛନ୍ତି ତୁମ ସହିତ, ଯଦି ଏହି ସିଚୁଏସନ୍ରେ ତୁମେ ଡିସିସନ୍ ନେବ ତ ଚାଲ କିଛି ଦିନ ପାଇଁ ସାଇଲେଣ୍ଟ ହୋଇଯିବି, କିଛି ଦିନ ପର୍ଯ୍ୟନ୍ତ ପାର୍ଟନର ପାଖରୁ ଦୂରେଇ ଯିବି, ଆଉ ଏହିସବୁ ଭାବି ଭାବି ପୁଣି ତୁମ ମନରେ ଭାବନା ଆସେ, ଯଦି ଏହିସବୁ କରିବି ତ ଏହି ଭିତରେ ପାର୍ଟନର ମୁଭ୍ ଅନ୍ ଯଦି କରିନେଲେ ତ କ'ଣ କରିବି? ପାର୍ଟନର ଯଦି ଭୁଲିଗଲେ ତ ମୋତେ ମୁଁ କ'ଣ କରିବି? ପାର୍ଟନର ମୋ ବିନା ରହିବା ଶିଖିଯାଏ ତ ମୁଁ କ'ଣ କରିବି? ଆମେ କ'ଣ କରିବୁ? ଯାହାକି ଏହିସବୁ ପ୍ରଶ୍ନ ବହୁତ ଜଣ ପଚାରିଥାନ୍ତି ଆଉ ଏହିସବୁ ପ୍ରଶ୍ନ ଆହୁରି ଅଧିକା ତୁମକୁ କଷ୍ଟ ଦେଇଥାଏ। ତ ଏହି ଭିଡ଼ିଓ ଦେଖି ସାରିଲା ପରେ ସବୁ କିଛି ଜାଣିପାରିବ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ଏହି ଚ୍ୟାନେଲରେ ମୁଁ ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ଭିଡ଼ିଓ ବନାଉଛି। ତ ଏବେ ଚାଲନ୍ତୁ ଜାଣିବା, ଯଦି ରିଲେସନସିପ୍ରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଉଛି ଆଉ ସାଇଲେଣ୍ଟ ହେବା ପାଇଁ ଚାହୁଁଛ, ଆଉ ସାଇଲେଣ୍ଟ ହେଲା ପରେ ଗୋଟେ ମନରେ ଭାବନା ଆସେ, ଯଦି ପାର୍ଟନର ଦୂରେଇ ଯିବେ ତ, ମୁଭ୍ ଅନ୍ କରିନେବେ ତ, ଭୁଲିଯିବେ ତ ମୁଁ କ'ଣ କରିବି? ତ ଏହି ପ୍ରୋବ୍ଲେମର ସଲ୍ୟୁସନ୍ ଏହି ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ ଜାଣିବା। କିନ୍ତୁ ଗୋଟେ ସତ କଥା କହିବି, ଯଦି ତୁମ ଭିତରେ ବହୁତ ଅଧିକା ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ବହୁତ ଅଧିକା ଝଗଡ଼ା ହେଉଛି, ତ ସେହି ସିଚୁଏସନ୍ରେ ଯଦି ତୁମେ ସେଲ୍ଫ କଣ୍ଟ୍ରୋଲ କରିବ ନାହିଁ ତ, ନିଜର ବିହେଭିଅରକୁ କଣ୍ଟ୍ରୋଲ କରିବ ନାହିଁ ତ ପାର୍ଟନର ତୁମ ପାଖରୁ ସେମିତି ବି ଦୂରେଇ ଚାଲିଯିବେ ଆଉ ତୁମ ବ୍ରେକଅପ୍ ନେଗେଟିଭିଟି ପାଇଁ ହୋଇଯିବ, ଆଉ ତୁମ ବ୍ରେକଅପ୍ ନେଗେଟିଭିଟି ପାଇଁ ହୋଇଯିବ। ଯଦି ତୁମେ ନେଗେଟିଭିଟିକୁ କଣ୍ଟ୍ରୋଲ କରିବ ନାହିଁ ତ ରିଲେସନସିପ୍ରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବ ହିଁ ହେବ। ତ ଏହି ଭିଡ଼ିଓରେ ମୁଁ କହିବି ସେଲ୍ଫ କଣ୍ଟ୍ରୋଲର ମାନେ କ'ଣ, ସାଇଲେଣ୍ଟର ମାନେ କ'ଣ ଆଉ ନୋ କଣ୍ଟାକ୍ଟ ରୁଲ୍ର ମାନେ କ'ଣ, ଯାହାକି ଏହି ଭିଡ଼ିଓରେ ସବୁ କିଛି ବୁଝିପାରିବ। ତୁମେ ନିଜେ ଫିଲ୍ କରିଥିବ, ଯେବେ ଆମ ରିଲେସନସିପ୍ ବହୁତ ଭଲରେ ଚାଲିଥାଏ, ସେତେବେଳେ ସାଇଲେଣ୍ଟ ହୋଇଯିବା କଥା କେବେ ବି ଆମେ ଆପ୍ଲାଏ କରନ୍ତି ନାହିଁ। ବରଂ ସେତେବେଳେ ଏହିସବୁ କରିବା ପାଇଁ ସମସ୍ତେ କୁହନ୍ତି। ମୁଁ ବି କହିଥାଏ, ଯେବେ ରିଲେସନସିପ୍ରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୋଇଥାଏ କିମ୍ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଥାଏ। କ'ଣ ପାଇଁ ଏମିତି କହିଥାନ୍ତି ନା, ସେହି ନେଗେଟିଭିଟିକୁ ବନ୍ଦ କରିବା ପାଇଁ ସାଇଲେଣ୍ଟକୁ ମେଣ୍ଟେନ୍ କରିଥାନ୍ତି, ପାର୍ଟନର ପାଖରୁ ଟିକେ ଦୂରେଇ ଯିବା ପାଇଁ ଚାହାନ୍ତି, ଯାହାଫଳରେ ପାର୍ଟନରଙ୍କ ସହିତ ଝଗଡ଼ା ହେବା କମିଯିବ। ଯାହାକି ଏହିସବୁ ବୁଝିବା ବହୁତ ଜରୁରୀ ହୋଇଥାଏ ରିଲେସନସିପ୍ରେ। ଆଉ ଯଦି ପାର୍ଟନର ଭଲରେ କଥା ହେଉଛନ୍ତି, ସିଚୁଏସନ୍ ଭଲ ଚାଲୁଛି, ତ ଆମେ ନୋ କଣ୍ଟାକ୍ଟ ରୁଲ୍କୁ ଫଲୋ କରିନଥାନ୍ତି, ବାଲାନ୍ସକୁ ମେଣ୍ଟେନ୍ କରିନଥାନ୍ତି। କିନ୍ତୁ ଆମେ ସାଇଲେଣ୍ଟକୁ ସେତେବେଳେ ମେଣ୍ଟେନ୍ କରନ୍ତି ଯେବେ ସିଚୁଏସନ୍ ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଯାଏ। ସେଥିପାଇଁ ନୋ କଣ୍ଟାକ୍ଟ ରୁଲ୍କୁ ଫଲୋ କରିବା ନିହାତି ଜରୁରୀ ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଉଛି ତ। ପୁଣି ତୁମ ମନରେ ଡାଉଟ୍ ଆସୁଥିବ, ଯଦି ଆମେ ରିଲାକ୍ସ ହୋଇଯିବୁ, ସାଇଲେଣ୍ଟ ହୋଇଯିବୁ, ଯଦି ପାର୍ଟନର ମୁଭ୍ ଅନ୍ କରିନେବେ ତ ଆମେ କ'ଣ କରିବୁ? ବୁଝିବାକୁ ମୋର ଭାଇମାନେ ଟ୍ରାଏ କର। ଯଦି ନେଗେଟିଭିଟି ବହୁତ ଅଧିକା ହେଉଛି ତ, ଯଦି ନେଗେଟିଭିଟିକୁ କଣ୍ଟ୍ରୋଲ କରିବ ନାହିଁ ତ, ଯଦି ତୁମ ଭିତରେ ବହୁତ ଅଧିକା ଫାଇଟ୍ ହେଉଛି, ବହୁତ ଅଧିକା ଝଗଡ଼ା ହେଉଛି, ବହୁତ ଅଧିକା ହେଉଛି, ତ ସେହି ଝଗଡ଼ାକୁ ଷ୍ଟପ୍ କରିବ ନାହିଁ ତ ତୁମର ବ୍ରେକଅପ୍ ଏମିତିରେ ବି ହୋଇଯିବ। ଏମିତିରେ ବି ତୁମକୁ ମୁଭ୍ ଅନ୍ କରିବାକୁ ପଡ଼ିବ ବ୍ରେକଅପ୍ ପାଇଁ। କିନ୍ତୁ ଯଦି ରିଲାକ୍ସ ହୋଇ ସେଲ୍ଫ କଣ୍ଟ୍ରୋଲ ଶିଖିଯିବ ତ ତୁମ ପାଇଁ ରିଲେସନସିପ୍ ବହୁତ ସହଜ ହୋଇଯିବ। ସେଥିପାଇଁ ପାର୍ଟନର ଯାହା ଚାହୁଁଛନ୍ତି ତାଙ୍କୁ କରିବାକୁ ଦିଅ। ଯଦି ତୁମେ ବହୁତ ଅଧିକା ଡିଷ୍ଟର୍ବ ହେଉଛ ତ ସେହି ଡିଷ୍ଟର୍ବକୁ କଣ୍ଟ୍ରୋଲ କର, କାହିଁକିନା ରିଲେସନସିପ୍କୁ ସେ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ବନାଇ ପାରିବ ନାହିଁ ଯେ ପର୍ଯ୍ୟନ୍ତ ତୁମେ ନିଜେ ଷ୍ଟ୍ରଙ୍ଗ ବନିନାହଁ। ଆଉ ତୁମେ ସେ ପର୍ଯ୍ୟନ୍ତ ନିଜକୁ କଣ୍ଟ୍ରୋଲ କରିପାରିବ ନାହିଁ ଯେ ପର୍ଯ୍ୟନ୍ତ ତୁମେ ନିଜ ଇମୋସନକୁ କଣ୍ଟ୍ରୋଲ କରିପାରିବ ନାହିଁ। ଯେ ପର୍ଯ୍ୟନ୍ତ ତୁମେ ନିଜେ ନିଜକୁ ବୁଝାଇ ପାରିବ ନାହିଁ, ସେ ପର୍ଯ୍ୟନ୍ତ ତୁମେ ପାର୍ଟନରକୁ ମଧ୍ୟ ବୁଝାଇ ପାରିବ ନାହିଁ। ସେଥିପାଇଁ ରିଲେସନସିପ୍ରେ ଯଦି ପ୍ରୋବ୍ଲେମ୍ ହେଉଛି ତ କିଛି ଦିନ ପାଇଁ ରିଲାକ୍ସ କର, ସାଇଲେଣ୍ଟ ରୁହ, ତୁମ ଫିଲିଙ୍ଗସ୍, ତୁମ ଇମୋସନକୁ କଣ୍ଟ୍ରୋଲ କର। ତୁମ ଫିଲିଙ୍ଗସ୍, ତୁମ ଇମୋସନକୁ କଣ୍ଟ୍ରୋଲ କରିବା ଶିଖି, ଯାହାଫଳରେ ତୁମ ରିଲେସନସିପ୍ରେ ନେଗେଟିଭିଟି ନ ଆସୁ। ଯଦି ତାଙ୍କ ପାଇଁ କାନ୍ଦୁଛ, ପରିଶାନରେ ରହୁଛ ଆଉ ଏହିସବୁ କରି ଭାବୁଛ ସେହି ମଣିଷ ବୁଝିଯିବ, ଏମିତି ହୋଇନଥାଏ। ସେଥିପାଇଁ ନିଜକୁ ଷ୍ଟ୍ରଙ୍ଗ ବନ, ନହେଲେ ରିଲେସନସିପ୍ ଖରାପ ହୋଇଯିବ। ତ ସେଥିପାଇଁ ସାଇଲେଣ୍ଟ ରହିବା ବହୁତ ଜରୁରୀ ରିଲେସନସିପ୍ରେ ଯେବେ ଝଗଡ଼ା ହୁଏ, ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୁଏ। ତ I Hope ବୁଝିପାରିଥିବ ଯେ ରିଲେସନସିପ୍ରେ ସାଇଲେଣ୍ଟ କେତେବେଳେ ରହିବା ଜରୁରୀ ଆଉ କେତେବେଳେ ନ ରହିବା ଜରୁରୀ, ଆଉ ଯଦି ସାଇଲେଣ୍ଟ ନ ରହିବ ତ କ'ଣ ପ୍ରୋବ୍ଲେମ୍ ହେବ। ତ ଯଦି ବୁଝିପାରିଛନ୍ତି, ନିହାତି ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଛି ବି କ୍ୱେଶ୍ଚିନ୍ ଅଛି, ମୋତେ ଇନଷ୍ଟାଗ୍ରାମରେ ପଚାରିପାରିବେ କିମ୍ବା କମେଣ୍ଟ ବକ୍ସରେ କହିପାରିବେ। Thank you so much.